ଭଞ୍ଜସେନା ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦାଙ୍କ ତତ୍ତ୍ୱାବଧାନରେ ଏବଂ ବାମନଘାଟି ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ଜନସଚେତନତା ସାଇକେଲ ରାଲି ଗୋରୁମହିଷାଣୀରୁ 4/03/2024ରୁ ବାହାରି ତିରିଙ୍ଗ, ବହାଳଦା, ଜାମଦା, ହାଟ ବାଦଡା, ବାଦାମ ପାହାଡ଼, ସୁଲେଇ ପାଟ, ଆସନାରୁ ବିଶୋଇ ଏବଂ ଆଜି ତା 7/03/2024 ରିଖ 10:30 ଘଟିକା ସମୟରେ ବିଶୋଇଠାରୁ ସାଇକେଲ ରାଲି ବାହାରି ରାଇରଙ୍ଗପୁର ବଜାର ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଏବଂ ଗୁରୁ ଗମେକ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପୂଜାର୍ଚ୍ଚନା ସାରି ରାଲି ସମାପନ କରିଥିଲେ। ଆଜି ଶେଷ ଦିନରେ ସାଇକେଲ ଆରୋହୀମାନଙ୍କୁ ଉତ୍ସାହିତ କରିବା ପାଇଁ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତି, କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ସୋସିଆଲ ମିଡିଆ ମୁଖ୍ୟ ସଂଯୋଜକ ସନ୍ତୋଷ ଗିରି, ଯୁବ ସଭାପତି ସୌମ୍ୟରଞ୍ଜନ ମିଶ୍ର, ଯୁବ ଛାତ୍ର ସଂଯୋଜକ ଏସ୍.କେ. ରାଜାଖାନ, ବାରିପଦା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ ବୋଲି ମୁଖପାତ୍ର ମାନସ ବେହେରା ମତବ୍ୟକ୍ତ କରିଥିଲେ। ସେମାନଙ୍କର 13 ଦଫା ଦାବିଗୁଡ଼ିକ ମଧ୍ୟରେ ଥିଲା, ପ୍ରଥମ, ରଘୁନାଥ ମୁର୍ମୁଙ୍କ ଭାରତରତ୍ନ ଉପାଧି ପ୍ରଦାନ। ଦ୍ୱିତୀୟରେ, ବାମନଘାଟି ଉପଖଣ୍ଡରେ ଥିବା ସମସ୍ତ ଛୋଟ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବୀ ଅଭିଜ୍ଞ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବା ସହିତ ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶିଆଲିଟି ହସ୍ପିଟାଲ ଭାବେ ନିର୍ମାଣ କରିବା। ତୃତୀୟରେ, ବାମନଘାଟି ଉପଖଣ୍ଡରେ ଏକ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ଗଠନ କରାଯାଉ। ଚାରିରେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କରାଯାଉ। ପଞ୍ଚମରେ, ଜିଲ୍ଲା ଖଣିଜ ପାଣ୍ଠିକୁ କେବଳ ଖଣି ପ୍ରଭାବିତ ଅଞ୍ଚଳ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶ ସନ୍ତୁଳନ ଉପରେ ଖର୍ଚ୍ଚ କରାଯାଉ। ଷଷ୍ଠରେ, ଆଦିବାସୀ ବହୁଳ ବାମନଘାଟି ଉପଖଣ୍ଡର ଆଦିବାସୀ ଜନଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରକୃତ କାର୍ଯ୍ୟ କରିବା ପରିବର୍ତ୍ତେ କେବଳ ଠିକାଦାରୀ କାର୍ଯ୍ୟକୁ ପ୍ରାଥମିକତା ପ୍ରଦାନ କରିଆସୁଥିବା ରାଇରଙ୍ଗପୁର ଆଇଟିଡିଏକୁ ତାର ପ୍ରକୃତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଉ। ସପ୍ତମରେ, ଫୁଟବଲ ଖେଳରେ ଏନ୍ତୁଡ଼ି ହେଉଛି ମୟୂରଭଞ୍ଜ। ଆଉ କେବଳ ଆଦିବାସୀ ଯୁବକ ଯୁବତୀମାନେ ହିଁ ଫୁଟବଲ ଖେଳିଥାନ୍ତି। ତେଣୁ ସର୍ବାଧିକ ଅଦୃତ ଆଦିବାସୀ ବହୁଳ ମୟୂରଭଞ୍ଜର ବାମନଘାଟି ଉପଖଣ୍ଡରେ ହିଁ ଯଥାଶୀଘ୍ର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉ। ଅଷ୍ଟମରେ, ଦୀର୍ଘ ଦିନରୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଦ୍ୱାରା ସମ୍ପାଦନ ହୋଇ ଆସୁଥିବା ଅଧପାନ୍ତିରିଆ ଓ ନିମ୍ନମାନର ପୋଖରୀର ସୌନ୍ଦର୍ଯ୍ୟକରଣ କରାଯାଉ। ନବମରେ, 1963ରେ ସ୍ଥାପିତ ରାଇରଙ୍ଗପୁର କଲେଜକୁ ସରକାର ତୁରନ୍ତ ହାତକୁ ନିଅନ୍ତୁ। ଦଶମରେ, ବାମନଘାଟି ଉପଖଣ୍ଡରେ ତୁରନ୍ତ ଏକ ଖଣିଜ ଭିତ୍ତିକ ଲୌହ ଶିଳ୍ପ ପ୍ରତିଷ୍ଠା ସହିତ ପଡ଼ୋଶୀ ଝାଡ଼ଖଣ୍ଡକୁ ଖଣିଜ ଓ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ରୋକାଯାଉ। 11ରେ, ପ୍ରସ୍ତାବିତ ଭାଲୁବାସା ପୁରୁଣାବାସୀ ବାଇପାସ୍ ରୋଡ କାର୍ଯ୍ୟକ୍ରମ ଅତିଶୀଘ୍ର ଆରମ୍ଭ କରାଯାଉ। 12ରେ, ବାଙ୍ଗିରିପୋଷି ଗୋରୁମହିଷାଣୀ ବାଦାମ ପାହାଡ଼ କେନ୍ଦୁଝର ନୂତନ ରେଳପଥ ନିର୍ମାଣର ଘୋଷଣା ତୁରନ୍ତ କରାଯାଉ। 13ରେ, ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ ତୁରନ୍ତ ରେଗୁଲାର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ପ୍ରଦାନ କରାଯିବା, ପାସପୋର୍ଟ ସହାୟତା କେନ୍ଦ୍ର ଏବଂ ବହୁଦିନରୁ ଅକାମୀ ହୋଇ ପଡ଼ି ରହିଥିବା ଆଧାର ସେଣ୍ଟରକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।